ମାନପୁର ହାଇସ୍କୁଲକୁ ପରିଦର୍ଶନ କଲେ ମାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୌଦାମିନୀ ହୋତା ଓ ପୂର୍ବତନ ଜିଲ୍ଲା ପରିଷଦ ସୁବାସ ହୋତା। ବରଗଡ଼ ଜିଲ୍ଲା ଫିଡିନ୍ ବ୍ଲକ ମାନପୁର ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କଲେ ସୌଦାମିନୀ ହୋତା ଓ ସୁବାସ ହୋତା। ଏହି ସଭାରେ ସଭାପତିତ୍ୱ କରିଥିଲେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ପାଣିଗ୍ରାହୀ। ସରପଞ୍ଚ ସମସ୍ତ ଶିକ୍ଷକମାନଙ୍କୁ ଆଦେଶ ଦେଇଛନ୍ତି ଯେ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ କିପରି ଭଲ ନମ୍ବର ରଖି ପାସ୍ କରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଓ ସମସ୍ତ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ଖେଳକୁଦରେ ସାମିଲ କରନ୍ତୁ। ଏହି ଅବସରରେ ମାନପୁର ହାଇସ୍କୁଲର ଶିକ୍ଷକ ବୀରବଲ ହୋତା, ପଦ୍ମନାଭ ପୁରୋହିତ, ଟିକିଲାଲ ସେଠ, ଆନନ୍ଦ କର୍ଣ୍ଣ, ସବିତା ପାଣିଗ୍ରାହୀ ସମେତ ମାନପୁର ହାଇସ୍କୁଲର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। Bureau report, Sahil TV.